ସ୍ମାର୍ଟ୍ ପାର୍କ ଠାରେ ଗୁରୁ ଦିବସ ପାଳିତ, ଯୋଗଗୁରୁ ମନୋଜ ପଣ୍ଡା ସମ୍ବର୍ଦ୍ଧିତ। ଆଜି ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ରାଷ୍ଟ୍ରୀୟ ସଂଗଠନ ପତଞ୍ଜଳୀ ଯୋଗ ସମିତି ପକ୍ଷରୁ ସ୍ମାର୍ଟ ପାର୍କ ଠାରେ ମହା ସମାରୋହରେ ଗୁରୁ ଦିବସ ପାଳିତ ହୋଇଯାଇଛି। ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ଦୀପ ପୁଷ୍ପ ପ୍ରଦାନ କରି ଗୁରୁଙ୍କ ମଣିଷ ସମାଜ ପ୍ରତି ଥିବା ଦାୟିତ୍ୱ ଓ କର୍ତ୍ତବ୍ୟ ବିଷୟରେ ସମସ୍ତ ସଦସ୍ୟ ନିଜ ନିଜ ମତ ରଖିଥିଲେ। ଯୋଗ ଓ ପ୍ରାଣାୟାମ ଅଭ୍ୟାସ ଦ୍ୱାରା ଏକ ସୁସ୍ଥ ସମାଜ ଗଠନ ସମ୍ଭବ ହେବ ବୋଲି ମତ ପ୍ରକାଶ କରି ଯୋଗ ଦ୍ୱାରା ମଣିଷ ସମାଜର ଏକ ନର୍କ ଯନ୍ତ୍ରଣାରୁ ମୁକ୍ତି ମିଳିପାରିବ ବୋଲି ସଭା ସଂଯୋଜକ ରବୀନ୍ଦ୍ର ଜେନା କହିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଗୋପାଳ ନେଗୀ, ସମ୍ପାଦକ ଶ୍ରିବନ୍ତ ମିଶ୍ର, ପ୍ରସନ୍ନ କର୍ଣ୍ଣ, ସବିତା ପଟ୍ଟନାୟକ ନିଜ ନିଜ ଅଭିଭାଷଣ ପ୍ରଦାନ କରିଥିଲେ। ଏଥିରେ ଯୋଗ ସହ ପ୍ରଶିକ୍ଷକ ଶ୍ରିବନ୍ତ ମିଶ୍ର, ନିତ୍ୟାନନ୍ଦଙ୍କ ସମେତ ଯୋଗଗୁରୁ ମନୋଜ ପଣ୍ଡାଙ୍କୁ ଯୋଗ ସଂଗଠନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସଭାକୁ ମନୋରଞ୍ଜନ ତ୍ରୀପାଠୀ ସଂଯୋଜନା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ସ୍ମାର୍ଟ ପାର୍କରେ ସମସ୍ତ ଯୋଗ ସାଧକ ଓ ସାଧିକା ଉପସ୍ଥିତ ଥିଲେ। ସୁବର୍ଣ୍ଣପୁରରୁ ଗୋପୀନାଥ ମହାକୁଡ଼ଙ୍କ ରିପୋର୍ଟ, ସଠିକ୍ ଖବର।
ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ, କୃପା ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି କାହିଁ? ହେ ଗୁରୁ, ତୁମେ ମଙ୍ଗଳମୟ, ତୁମ ବିନୁ ମୁକ୍ତି ନା।
ଗୁରୁ ହେବାଟା ଆକ୍ଚୁଆଲି ଗୋଟେ ଲଘୁ କାମ ଆଏ। ଆଉ ସେ ଗୁରୁ କାମରେ, ସେ ଲଘୁ କାମରେ ଆପଣମାନେ ସମସ୍ତେ ଆସି ଆଜି ଆସିକିରି ଏ ଜାଗାରେ ଯେନ୍ ଉପସ୍ଥିତ ହେଇଛନ୍, ସେଟା ଆଉ ଦ୍ୱିଗୁଣିତ କରିଛି। ଆଉ ୱିଦାଉଟ୍ ଯୋଗରେ ମୁଁ କହୁଛି ଯେ ଯୋଗ ହରତି ଦୁଃଖ, ଯୋଗ ହରତି ରୋଗ। ଯେତେବେଳେ ଆମେ ଯୋଗ କର୍ମା, ସେତେବେଳେ ଯାଇକିରି ଆମର ଦୁଃଖ ଦୂର ହେବା। ଯୋଗ କରବାର ଦ୍ୱାରା ହିଁ ଆମର ରୋଗର ନିପାତ ହେବା।
ଯିଏକି ଆମକୁ ଅନ୍ଧାର ରୂପର ଅଜ୍ଞାନତାରୁ ଆଲୋକିତ କରିଥାନ୍ତି, ସେ ହେଉଛି ଗୁରୁ। ଯିଏ ଉପନୀୟ ଗୁରୁ ଶିଷ୍ୟମ ବେଦାଧ୍ୟାପୟେଦ୍ୱିଜମ, ସେ ମଧ୍ୟ ଗୁରୁ। ଯିଏ ଆମକୁ ଶୌଚାଚାର ଶିଖାଇଥାନ୍ତି, ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁଙ୍କୁ ବନ୍ଧୁ, ସଖା।